ମୁଁ ବି ନିଜେ ବହୁତ ଔଷଧ ପତ୍ର ଖାଉଛି, ମୋ ପାଇଁ ବି ପଇସା ପତ୍ର ବି ସେତେ ଯୋଗାଡ଼ ହେଇପାରୁନି। କିନ୍ତୁ ଆଜି ଅଛି, ମୁଁ ତାକୁ କେମିତି କ'ଣ କରିକିରି ଯାହି ତାହିକି ଚଳେଇ ଦେଉଛି। ମୁଁ କାଲି ଅଚାନକ ଯଦି ମରିଯାଏ, ତାହେଲେ ଏ ଛୁଆଟା କରିବ କ'ଣ? ଭଗବାନଙ୍କ ଦୟାରୁ ଯଦି ଗଭର୍ଣ୍ଣମେଣ୍ଟ ସରକାର କିଛି ସାହାଯ୍ୟ କରନ୍ତେ, ସେ ଛୁଆଟା କିଛି ପରିବର୍ତ୍ତନ ହେଇପାରନ୍ତା, ଭଲ ଦୋକାନ ଖଣ୍ଡେ କରିକିରି ସେ ନିଜେ ବି ବଞ୍ଚିପାରନ୍ତା, ଚଳି ବି ପାରନ୍ତା, କାହା ଉପରେ ନିର୍ଭର କରନ୍ତାନି।
ଦର୍ଶକ ବନ୍ଧୁ, ଇଏ ହେଉଛି ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ରାସ୍ତା ସିଆର୍ପି, ଯେଉଁଟା ରହିଛି ଆମର ନୟାପଲ୍ଲୀ ଛକ। ଦେଖିପାରୁଥିବେ, ଇଏ ହେଉଛି ନୟାପଲ୍ଲୀ ଛକ ପାଖରେ ଥିବା ମୋ ବସଷ୍ଟାଣ୍ଡ ଏବଂ ତାକୁ ଲାଗିକି ରହିଛି ଏକ ଛୋଟ କ୍ୟାବିନ୍। ଏବଂ ଏହି କ୍ୟାବିନ୍ରେ ଯିଏ ବସନ୍ତି ସେ ହେଉଛନ୍ତି ଦୀପୁ, ଯିଏକି ଠିକ୍ସେ ଚାଲିପାରନ୍ତି ନାହିଁ ଏବଂ ନିଜେ ଠିକ୍ସେ କଥା କହିପାରନ୍ତି ନାହିଁ। କିନ୍ତୁ ସେ ଏଇଭଳି ଗୋଟିଏ ଜାଗାରେ ନିଜର ଛୋଟ କ୍ୟାବିନ୍ଟିଏ କରିଛନ୍ତି ଏବଂ ନିଜେ ରୋଜଗାରକ୍ଷମ ହୋଇପାରିଛନ୍ତି। ସେହି ରୋଜଗାରରୁ ଯାହା ଦୁଇ ପଇସା ଇନକମ୍ ହୁଏ, ସେଥିରେ ତାଙ୍କ ପରିବାର ଚଳେ। ତାଙ୍କ ଘର ହେଉଛି ଗୋବିନ୍ଦ ବସ୍ତିରେ। ଆଜି ଦୀପୁଙ୍କ ପାଖରେ ତାଙ୍କ ମା ଅଛନ୍ତି। ଆସନ୍ତୁ ଆମେ ଜାଣିବା। ମାଉସୀ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଦୀପୁ କେବେଠାରୁ ଏଭଳି ଗୋଟେ ଶାରୀରିକ ଅକ୍ଷମତା ଦେଖିବାକୁ ମିଳିଲା? କେମିତି ଦୀପୁ ଶାରୀରିକ କ୍ଷେତ୍ରରେ ଏମିତି ବୋଲି ଆପଣ କେବେଠାରୁ ଜାଣିଲେ?
ତାକୁ 2 ବର୍ଷ ହେଇଥିଲା। 2 ବର୍ଷ ହେଇଥିଲା, ଜ୍ୱର ଟିକେ ହେଲା। ଜ୍ୱର ହେଲା ପରେ ଏମିତି ତା ଦେହ ଖରାପ ହେଇଗଲା। ଦେହ ଖରାପ ହେଲା ପରେ ଆମେ 6 ନମ୍ବର ନେଇକି ଆସିଲୁ। 6 ନମ୍ବରରେ ଗୋଟେ ଦିନ ରଖିଛୁ। ଡକ୍ଟର କହିଲେ ଇଏ ଛୁଆ ଆଉ କିଛି ହେବନି, ଏମିତି ରହିବ। କହିଲା ପରେ ସେଇଠୁ ଆଉ ଥରେ ଆମେ ତାକୁ ନେଇକି ପଳେଇଲୁ କଟକ ଶିଶୁ ଭୁବନ। କଟକ ଶିଶୁ ଭୁବନ ଯେତେବେଳେ ନେଇକି ଗଲୁ, ସେଇଠି ଆମେ 22 ଦିନ ରଖିଲୁ। ସେତେବେଳେ ତା ବାପା ବି ଥିଲେ। ତାକୁ ସେଇଠି ରଖିକିରି 70-80 ହଜାର ଟଙ୍କା ସେତେବେଳେ ମୁଁ ଧାର ଉଧାର କରିକିରି ବି ଖର୍ଚ୍ଚ କରିଥିଲି। ଖର୍ଚ୍ଚ କଲା ପରେ ଆଉ କିଛି ପରିବର୍ତ୍ତନ ଦେଖାଗଲାନି। କିନ୍ତୁ ଡକ୍ଟରମାନେ କହିଲେ ଯେ ତମେ ଘରକୁ ନେଇଯାଅ, କିଛିଟା କାମ ଯଦି ଠାକୁରଙ୍କର କରିବ ଆଉ କିଛି ପରିବର୍ତ୍ତନ ହେଇପାରିବ। ଏତିକି କହିଲା ପରେ ତା ବାପା ବି ଆସିକି ପହଞ୍ଚିଲେ। ତାକୁ ନେଇକି ଘରକୁ ଆସିଲୁ। ଘରେ ତାକୁ ସବୁ କିଛି କାମ କଲା ପରେ ଏତିକି ହିଁ ପରିବର୍ତ୍ତନ ସେ ହେଇପାରିଲା। ଆଉ ତାପରେ ଦେଖିବାକୁ ଗଲେ ସିଏ ଏମିତି ଓପନ୍ ଲର୍ଣ୍ଣିଂ ସିଷ୍ଟମକୁ ସ୍କୁଲକୁ ପଢ଼ିବା ପାଇଁ ଯାଉଥିଲା। ଯିବା ପରେ ବହୁତ ଦିନ ପରେ ଗଲା। ମୁଁ ଏକା, ତା ବାପା ଯେତେବେଳେ ଚାଲିଗଲେ, ତାପରେ ଆଉ କ'ଣ କରିବି, ଛୁଆଙ୍କୁ ଧରି କେମିତି କ'ଣ କରିବି? ମୁଁ ଟିକେ ପ୍ରାୟ ସମୟ ଇଆଡ଼େ ସିଆଡ଼େ କାମରେ ପଳେଇଯାଏ, ଗାଁ ଗଣ୍ଡାକୁ ଟିକେ ଯାଏ, କାମ ବି ଥାଏ। ସେଠି ଗଲା ପରେ ଆସିଲା ପରେ ଆକୁ ଯିବା ପାଇଁ ଓପନ୍ ଲର୍ଣ୍ଣିଂ ସିଷ୍ଟମକୁ ସୁବିଧା ହେଲା ନାହିଁ। ସିଏ ସେଇଠୁ କ'ଣ କଲା ନା ଘରେ ରହିଲା। ଘରେ ରହିଲା ପରେ ମୁଁ ଆଉ କିଛି କାମ ତାଙ୍କର ଆଉ କିଛି କରିପାରିଲିନି କି ସିଏ ବି ଆଉ ପଢ଼ିପାରିଲା ନାହିଁ। ତାପରେ ସେଇଟା ସରିଲା। ସେଇଟା ସରିଲା ପରେ ତାପରେ 7-8 ବର୍ଷ ପରେ ଏମିତି ସିଏ ବୁଲୁଥାଏ ତ ଯାଉଥାଏ, ଏଇ ଟ୍ରାଇ ସାଇକେଲରେ ଯାଉଥାଏ। ତାପରେ ସେ ଗାଡ଼ି ଡ୍ରାଇଭରଙ୍କୁ ଥରେ ଦେଖାହେଲା। ଦେଖାହେଲା ପରେ କହିଲା, ଆରେ ବୁଲୁଛୁ କାହିଁକି, ତୁ ସ୍କୁଲ ପଳେଇଆ। ସେଠୁ କହିଲା ପରେ ସେଠୁ ମୋତେ ଆସିକି କହିଲା। ସେଠୁ ଗଲା ପରେ ସ୍କୁଲରେ ସମସ୍ତଙ୍କୁ କହିଲା ପରେ କହିଲେ କିଛି ବ୍ୟସ୍ତ ହୁଅନ୍ତିନି, ଆପଣ ସ୍କୁଲ ଛାଡ଼ନ୍ତୁ। ସେଠୁ ସ୍କୁଲକୁ ଗଲା। ସେଠିକି ଯିବା ପରେ ଯାଉଥାଏ, କିନ୍ତୁ ଯାହା ବି ଆଉ ପାଠ ଟିକେ ପଢ଼ୁଥାଏ, ଯାହା କରୁଥାଏ, ଯେମିତି ଯାହା କରୁଥାଏ, ତାଙ୍କର ଏମିତି ଚେୟାରରେ ବସିକିରି ଖେଳନ୍ତି, ବଲ୍ ଖେଳନ୍ତି। ବଲ୍ ଖେଳନ୍ତି। ବଲ୍ ଖେଳିଲା ଭିତରେ ଖୋର୍ଦ୍ଧା ଯାଇଥିଲା 2-3 ଥର ଖଣ୍ଡେ, କିଛି ନା କିଛି ପ୍ରାଇଜ୍ ଯେଉଁ ପ୍ରାଇଜ୍ ପାଇଛି। ତାପରେ ଆଉ ଥରେ ତାଙ୍କ ସ୍କୁଲ ଷ୍ଟାଫ୍ ନେଇକି ଯାଇଥିଲେ ଚେନ୍ନାଇ। ଏମିତିକି ତାଙ୍କର 4-5 ଜଣ ଷ୍ଟାଫ୍ ଯାଇଥିଲେ। ଆଉ ସେ ଦିଦିଙ୍କ ନାଁଟା ମନେ ପଡ଼ୁନି, ଲିଲି ଦିଦି ବୋଲି ଥାନ୍ତି। ସିଏ ବହୁତ କିନ୍ତୁ ଆକୁ ହେଲ୍ପ କରନ୍ତି, ବହୁତ ବି ତାଙ୍କ ଦାୟିତ୍ୱ ନିଅନ୍ତି। ନେଇକିରି ଗଲେ। ଗଲା ପରେ ସେଠୁ ସେଠି ଖେଳିକିରି ଆସି ସାରିଲା, ପ୍ରାଇଜ୍ ପାଇକିରି ଆସି ସାରିଲା। ଆସି ସାରିଲା ପରେ ତାପରେ ଦେଖୁ ଦେଖୁ ଏମିତି କରୋନା ଆସିଲା। କରୋନା ଆସିଲା ପରେ ଆଉ କିଛି ବି ସିଏ କରିପାରିଲା ନାହିଁ କି ଘରେ ବି ବହୁତ ଆମର ଅସୁବିଧା ହେଲା। ମା ପୁଅଙ୍କ ଭିତରେ ଆମେ ଚଳିବା ପାଇଁ ବି ବହୁତ କଷ୍ଟ ହେଲା। ବହୁତ କଷ୍ଟ ହେଲା ପରେ ଏଠୁ ସବୁବେଳେ ମନ ଦୁଃଖ କରିକିରି ବସେ। ସନ୍ଧ୍ୟା ହେଲେ ମନ ଦୁଃଖ କରେ। ତାକୁ ନିଜକୁ କିଛି ପଇସା ପତ୍ର ବି ମିଳିଲାନି। ଯେତେବେଳେ ନ ମିଳିଲା, ମୋତେ ସବୁବେଳେ ବହୁତ ମନ ଦୁଃଖ କରିକିରି ବି କହେ। ଖାଇବା ପିଇବା ବି ଠିକ୍ରେ ଆମର ବି ବହୁତ ଅସୁବିଧା ହେଇଗଲା କରୋନା ସମୟଟା ଯେମିତି ହେଇଗଲା। ତାପରେ ଦିନେ କ'ଣ କଲା, ଆସିଲା। ଆସିକି ଏମିତି ସବୁ ଜାଗା 3-4ଟା ଖଣ୍ଡେ ଜାଗା ସିଏ ଦେଖା ଦେଖି କରିଛି। କଲା ପରେ ମୋତେ କହିଲା କି ମୁଁ ଗୋଟେ ଦୋକାନ କରିବି। ମୁଁ କହିଲି ଦୋକାନ କଲେ ବାପା, ଏବେ ତ ପରିସ୍ଥିତି ଏଭଳିଆ, ଖାଇବାକୁ ତ ମିଳୁନି, ଆଉ ଦୋକାନ କେମିତି କ'ଣ କରିବା? ହଉ ମୁଁ କରିବି। କଲା ପରେ ଏଇଠି ଆସିକି ସେ ନିଜେ ଦେଖିଲା। ଦେଖି ସାରିଲା ପରେ ସେଇଠୁ ଜଣକୁ ଆମେ 1000 ଟଙ୍କା ଖଣ୍ଡେ ମାଗିଲୁ। ମାଗିଲା ପରେ ସିଏ ଦେଲା। ଦେଲା ପରେ ଏମିତି ଏଇ ଢବଲଟା ଜଣଙ୍କର ଥିଲା, ମାଗିକି ଆଣିଲୁ। ତାପରେ ଏଇସବୁ ଜିନିଷ ଗୁଡ଼ା କରିଲା। ସେ ଯେଉଁ ଏଇ ଜିନିଷ ଗୁଡ଼ା ସବୁ କରିଲା, ଏଇ ଜିନିଷ ଗୁଡ଼ା ସବୁ କରିସାରିଲା ପରେ ସେଇଠୁ ଦୋକାନ ଟିକେ କଲା। ଦୋକାନ ଟିକେ ଯେମିତି କଲା, ଏବେ ଦୁଃଖେ ସୁଖେ ତାର ଯେଉଁ ଆକୁ ତାକୁ ଯେଉଁ ମଗା ଯଚା କରୁଥିଲା, ଆଉ ଆକୁ ତାକୁ ଯେଉଁ ମଗା ଯଚା କରୁଥିଲା, ଆଉ ସେଗୁଡ଼ା ସବୁ ମଗା ଯଚା ଯାହା ବି ଇଏ କରୁଛି, ଏଇଥିରେ ତାର ଯାହା 5 ଟଙ୍କା 3 ଟଙ୍କା ବାହାରୁଛି, ସିଏ ନିଜେ ତାର ଖର୍ଚ୍ଚ ପାଣିକି ହେଉଛି। ହେଲା ପରେ ସିଏ ତାର ଗୋଟେ ପ୍ରକାର ଟିକେ ଅଛି। ଆଉ ସରକାରଙ୍କର ସହାୟତା ମାନେ କିଛି ନାହିଁ, ସେଇ 700 ଟଙ୍କା ଯାହା ମିଳୁଛି।
ମାଉସୀ, ଯେହେତୁ ଆଜିକା ଦୁନିଆରେ ଗୋଟିଏ ଦୋକାନଟିଏ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା ନିହାତି ଆବଶ୍ୟକ, ତ ଦୀପୁଙ୍କ ପଢ଼ାପଢ଼ି କେମିତି, କ'ଣ ପଢ଼ିଛନ୍ତି ସେ?
ପଞ୍ଚମ ଷଷ୍ଠ ଯାଏଁ ପଢ଼ିଛି ସେଇ ସ୍କୁଲରେ। ତାର ଏଇ ମୋତେ ନବା ଆଣିବା ଅସୁବିଧା ଯେତେବେଳେ ହେଲା, ସିଏ ଆଉ ପଢ଼ିପାରିଲା ନାହିଁ। ଯେମିତି ନ ପଢ଼ିପାରିଲା, ବାଧ୍ୟ ହେଇକରି ଘରେ ରହିଲା। ଘରେ ରହିଲା ପରେ ଏଇ ଗୋଟେ ଜିନିଷକୁ ସିଏ ବାଛିଲା ଆଉ ଯେ ମୁଁ ତ ଆଉ ପଢ଼ିପାରୁନି, ଆଉ ମୋର ବି ତ ବୟସ ହେଇ ଆସିଲାଣି, 20-22 ବର୍ଷ ହେଇଗଲାଣି, ଆଉ ମୁଁ ଏମିତି ଗୋଟେ ଛୋଟ ମୋଟ ଗୋଟେ କେଉଁଠି କିଛି ଗୋଟେ ଦୋକାନ କରିବି ଚଳିବା ପାଇଁ, ବଞ୍ଚିବା ପାଇଁକା। ଏତିକି ସିଏ କହିଲା। କହିଲା ପରେ ତା ପାଇଁ ଏତିକି କରିଛି। କିନ୍ତୁ ଆଜି ମୁଁ ବଞ୍ଚିଛି, କିଛି ନା କିଛି ଆମେ ଚଳିଯାଉଛୁ କି ଦୁଃଖେ ସୁଖେ ଛୁଆଟା ଚଳିଯାଉଛି ମୋ ପାଖରେ। ମୋର ବି ଦେହ ପା ବହୁତ ଖରାପ ହେଇଗଲାଣି। ଆଜି ଅଛି, କାଲିକି ମୁଁ ମରିଯିବି, ଛୁଆଟା କ'ଣ କରିବ? ତା ପାଖରେ କ'ଣ ଉପାୟ ଅଛି? କିଛି ବି ରାସ୍ତା ନାହିଁ। କେବଳ ଏଇ ଖଣ୍ଡିକ ବାଛିଲା। ଏଇ ଖଣ୍ଡିକ ପୁଣି ଜଣେ ସକାଳୁ ଜଣେ ଅଛି, ଆଣିକି ଟିକେ ଦୋକାନଟାରେ ଦେଇଦେଲା ପରେ ସେ ଦୋକାନ ବାଡ଼ି ବ୍ୟବସ୍ଥା କରିକିରି ଖାଇ ପିଇକି ତାର ଏଇଠି ବସେ। ବସିକି ସନ୍ଧ୍ୟା 6ଟା ବେଳକୁ ଯାଏ। ସକାଳ 6ଟାରୁ ଖୋଲା ହୁଏ, ସନ୍ଧ୍ୟା 6ଟା ବେଳେ ବି ସେ ଯାଏ।
ଯାହା ସୂଚନା ଅଛି କି ବାରମ୍ବାର ମଧ୍ୟ ବିଏମ୍ସି ଆପଣମାନଙ୍କୁ ଏ ଜାଗାରୁ ଉଠେଇବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ଆପଣ କେମିତି କି ପଦକ୍ଷେପ ନେଇଛନ୍ତି?
ସେ ଥରେ ଦୁଇଥର ଖଣ୍ଡେ ଆସିଛନ୍ତି। ଆସିଲା ପରେ ହଁ ଏଇଠି ଆଉ କରନି, ସିଆଡ଼କୁ ଯାଅ, ଏଇଠି ରୋଡ଼ ସାଇଡ଼୍ ହେଇଯାଉଛି, ଏମିତି କହିଛନ୍ତି। କହିଲା ପରେ ଇଏ ଯେତେବେଳେ କୁହେ ଟିକେ, ସିଏ କ'ଣ କେମିତି ବୁଝନ୍ତି କେଜାଣି, ତାପରେ ଆଉ କାହିଁ ଆସିନାହାନ୍ତି। ନହେଲେ ଦୁଇଥର ଖଣ୍ଡେ ଆସିକିରି ଏମିତି ପିଲାମାନେ ସବୁ କହି କୁହା ଦେଇକି ଯାଇଥିଲେ। କିନ୍ତୁ କ୍ୟାବିନ୍ ଖଣ୍ଡେ ବି କାହାକୁ କେମିତି କହି ପୋଛିକିରି ପକାଇବା ପାଇଁ ଚାହୁଁଛୁ, କିନ୍ତୁ ଡର ମାଡ଼ୁଛି। ସିଏ ବି ନିଜେ ଡରୁଛି ଯେ କାଳେ ବିଏମ୍ସି ଉଠେଇକି ନେଇକିରି ପଳେଇଯିବ। ଆଉ ଏଭଳିଆ ପିଲାଙ୍କ ପାଇଁ କ'ଣ କର୍ମ ପାଇଁ ରାସ୍ତା ଅଛି ଯେ ଆଉ ସେ କି କର୍ମ କରିପାରିବେ? ଏମିତି କେଉଁଠି ଗୋଟେ ଦୋକାନ ବାଡ଼ି ଖଣ୍ଡେ କରିକିରି ବସିଲେ ତା ପେଟ ପାଇଁ ସେ ନିଜେ ବାହାର କରିବ କି 5 ପଇସା 3 ପଇସା ବାହାରିଲେ ଆଜି ସାର୍ଟ ଖଣ୍ଡେ ପିନ୍ଧିବ କି ପ୍ୟାଣ୍ଟ ଖଣ୍ଡେ ପିନ୍ଧିବ କି ନିଜର ଔଷଧ ପତ୍ର, ମେଡ଼ିସିନ, ଦେହ ପା ଖରାପ ଭଲ ସବୁ ଅଛି, ସିଏ ବି କିଛି କରିପାରିବ। ସେଇଥିପାଇଁ ବୋଲି।
ସରକାରୀ ସ୍ତରରେ ମାତ୍ର 700 ଟଙ୍କା ଦୀପୁଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। 700 ଟଙ୍କାରେ ମାସକ ଯାକ ଚଳିବା ନିହାତି ଏକ କଷ୍ଟକର ବ୍ୟାପାର। କିନ୍ତୁ ଆପଣ ସରକାରଙ୍କୁ କ'ଣ ଗୁହାରି କରିବାକୁ ଚାହିଁବେ?
ଏତିକି ଚାହୁଁଛି ଯେ ମୁଁ ବି, ମୋର ବି ବହୁତ ଜୋର ଦେହ ଖରାପ ହେଇଗଲାଣି, ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ଏଇଭଳିଆ ସବୁ ହେଇସାରିଲାଣି। ମୁଁ ବି ନିଜେ ବହୁତ ଔଷଧ ପତ୍ର ଖାଉଛି, ମୋ ପାଇଁ ବି ପଇସା ପତ୍ର ବି ସେତେ ଯୋଗାଡ଼ ହେଇପାରୁନି। କିନ୍ତୁ ଆଜି ଅଛି, ମୁଁ ତାକୁ କେମିତି କ'ଣ କରିକିରି ଯାହି ତାହିକି ଚଳେଇ ଦେଉଛି। ମୁଁ କାଲି ଅଚାନକ ଯଦି ମରିଯାଇପାରେ, ମରିଯାଏ, ତାହେଲେ ଏ ଛୁଆଟା କରିବ କ'ଣ? ଭଗବାନଙ୍କ ଦୟାରୁ ଯଦି ଗଭର୍ଣ୍ଣମେଣ୍ଟ ସରକାର କିଛି ସାହାଯ୍ୟ କରନ୍ତେ, ସେ ଛୁଆଟା କିଛି ପରିବର୍ତ୍ତନ ହେଇପାରନ୍ତା, ଭଲ ଦୋକାନ ଖଣ୍ଡେ କରିକିରି ସେ ନିଜେ ବି ବଞ୍ଚିପାରନ୍ତା, ଚଳି ବି ପାରନ୍ତା, କାହା ଉପରେ ନିର୍ଭର କରନ୍ତାନି। ଆଜି ତା ଦେହ ପା ଖରାପ ହେଇଗଲା, ନିଜେ ବି କେଉଁଠୁ ମେଡ଼ିସିନ ପତ୍ର ଟିକେ ଆଣିକିରି ଖାଇପାରିବ କି କ'ଣ କରିପାରିବ? ଏଇଆକୁ ଚାହୁଁଛି, ସରକାରଙ୍କୁ ଅନୁରୋଧ କରୁଛି ଯେ ଦୟା କରିକି ଏଇ ହ୍ୟାଣ୍ଡିକ୍ୟାପ୍ ଛୁଆଟାକୁ କିଛି ଦୟା କରନ୍ତୁ।
ଦର୍ଶକ ବନ୍ଧୁ, ଆପଣ ତ ଶୁଣୁଥିଲେ ଦୀପୁଙ୍କ ମା କିଭଳି କୋହଭରା କଣ୍ଠରେ ନିଜର ଦୁଃଖ ପ୍ରକାଶ କରୁଥିଲେ ଏବଂ ସରକାରଙ୍କ ପାଖରେ ଦୀପୁଙ୍କୁ କିଭଳି ଭାବରେ ଆର୍ଥିକ ସହାୟତା ସୁବିଧା ଯୋଗାଇ ଦେବା ପାଇଁ ସେ ଅନୁରୋଧ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।